ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି, ଯାହାର ପ୍ରଭାବରେ ଲାଗି ରହିଛି ବର୍ଷା। ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, ନୟାଗଡ଼ ଏବଂ ଭୁବନେଶ୍ୱରରେ ଜାରି ରହିଛି ଲଗାଣ ବର୍ଷା। ପାଣିପାଗ ବିଭାଗ ସୂଚନା ଅନୁସାରେ 48 ଘଣ୍ଟା ପରେ କମିବ ବର୍ଷାର ପରିମାଣ। ବୈତରଣୀ, ବ୍ରାହ୍ମଣୀ ଓ ମହାନଦୀ ମୁହାଣରେ ଅଧିକ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଲଘୁଚାପ ପ୍ରଭାବରେ 2 ଦିନ ଧରି ଜାରି ରହିଛି ବର୍ଷା। ଆହୁରି 48 ଘଣ୍ଟା ବର୍ଷିବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଭୁବନେଶ୍ୱର, କଟକ ସମେତ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଜାରି ରହିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ବିଭିନ୍ନ ସ୍ଥାନରେ ପାଣି ଘେରରେ ଅଛନ୍ତି ବସ୍ତି ବାସିନ୍ଦା ଏବଂ ଲୋକମାନେ। ଲଘୁଚାପ ଜନିତ ବର୍ଷା ପ୍ରଭାବରେ ରାଜଧାନୀର ଅନେକ ସ୍ଥାନ ଜଳମଗ୍ନ ହୋଇଛି। ଗତ ରାତିଠାରୁ ରାଜଧାନୀରେ ବର୍ଷା ଲାଗି ରହିଛି। ବମିଖାଲ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଫଳରେ ଗମନାଗମନ ପ୍ରଭାବିତ ହୋଇଛି। କେଉଁଠି ଖାଲ ତ ଆଉ କେଉଁଠି ରାସ୍ତା ଜଳବନ୍ଦୀ ଭିତରେ ସବୁ ଏକାକାର ହୋଇଯାଇଛି। ସେହିଭଳି ଜୟଦେବ ବିହାର ରାସ୍ତା ଉପରେ ମଧ୍ୟ ଜମି ରହିଛି ପାଣି। ରାସ୍ତାଘାଟ, ସହରର ବିଭିନ୍ନ ତଳିଆ ଅଞ୍ଚଳ, ଐତିହ୍ୟ ଭିତରେ ମଧ୍ୟ ପାଣି ପଶିଛି। ଏପଟେ ଜଳବନ୍ଦୀ ସମସ୍ୟା ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ନୀଳକଣ୍ଠେଶ୍ୱର ରାସ୍ତାରେ ଜଳ ନିଷ୍କାସନ ପାଇଁ ବିଏମ୍ସି ପମ୍ପ ରଖାଯାଇଛି। ସେହିପରି ରତ୍ନଭିଲ୍ଲା ପରିସରରେ ଫାୟାର ସର୍ଭିସ ପମ୍ପ ମଧ୍ୟ ରଖାଯାଇଛି। ଗୌରୀ ଗାର୍ଡେନ, ଗୌରୀନଗର ଲେନ୍, ଗୌରୀଶଙ୍କର ଇଂରାଜୀ ମିଡିୟମ ସ୍କୁଲ, ଗ୍ୟାରେଜ ଛକ, କେନାଲ ସାଇଡ୍, ନୂଆଗାଁ ମୁଖ୍ୟ ରାସ୍ତା ନିକଟରେ ଜଳ ନିଷ୍କାସନ ପାଇଁ ପମ୍ପ ପ୍ରସ୍ତୁତ କରି ରଖାଯାଇଛି। 67 ୱାର୍ଡର ସ୍ଥିତି ଉପରେ ନଜର ରଖିବାକୁ ଏବଂ ନଜର ପରଖିବା ପାଇଁ 13ଟି ଟିମ୍ ମୁତୟନ ହୋଇଛନ୍ତି। ଏଥିରେ 40 ଜଣ ଇଞ୍ଜିନିୟରଙ୍କୁ ହାଇ ଆଲର୍ଟ ରଖାଯାଇଛି। ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଓ ଅପରେସନ ସେଣ୍ଟର ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ ନମ୍ବର ହେଉଛି 06742432281 ଏବଂ ଅପରେସନ ସେଣ୍ଟର ନମ୍ବର ରହିଛି 18003450061। ଆଉଥରେ ନମ୍ବର ଗୁଡ଼ିକୁ କହି ରଖୁଛୁ। କଣ୍ଟ୍ରୋଲ ରୁମ୍ ନମ୍ବର ହେଉଛି 06742432281 ଏବଂ ଅପରେସନ ସେଣ୍ଟର ନମ୍ବର ରହିଛି 18003450061।
ପାଣି ସବୁବେଳେ ତ ହେଉଛି, ଯିବା ଆସିବା ଅସୁବିଧା ହେଉଛି। ବର୍ଷା ତ ଏଇ ଅଳ୍ପ ଟିକେ ବର୍ଷା ତ ଏତେ ଖାଲରେ ପୁରା ଭର୍ତ୍ତି ଯାଉଛି ପାଣି, ଲୋକମାନେ ଗାଡ଼ି ଫାଡ଼ି ବୁଡ଼ି ଯାଉଛି, ଅସୁବିଧା ହେଉଛି, ସମ୍ମୁଖୀନ ସବୁବେଳେ ହେଉଛି।
କିଛି ସମାଧାନ କମ୍ପ୍ଲେନ୍ ହେଉଛି, କିଛି କରୁନାହାନ୍ତି। ନାଳ ଜାମ୍ ହେଉଛି, ବାରମ୍ବାର ଜାମ୍ ହେଉଛି, କିଛି କରିବାର ନାହିଁ। ସେଟା କମ୍ପ୍ଲେନ୍ ଦିଆହେଲାଣି, କମ୍ପ୍ଲେନ୍ ମ୍ୟୁନିସିପାଲିଟି ବାଲା କିଛି ସୁବିଧା କିଛି କରୁନାହାନ୍ତି। ତ ଟିକିଏ ବର୍ଷା ହେଲେ ପାଣି ହେଇଯାଉଛି। ଏ ନାଳ କିଛି ସଫା କରିବାର ନାହିଁ, ଯିବା ଆସିବା ବହୁତ ଅସୁବିଧା ହେଉଛି।
ସେପଟେ କଟକରେ ଗତ ରାତିରୁ ପ୍ରବଳ ବର୍ଷା ଲାଗି ରହିଛି। ବୁଧବାର ଦିନ ସାରା ଲଗାଣ ବର୍ଷା ଲାଗି ରହିବା ପରେ ରାତିରୁ ବଢ଼ିଛି ବର୍ଷାର ପରିମାଣ। ଆଜି ସକାଳୁ ମଧ୍ୟ ମୂଷଳଧାରାରେ ବର୍ଷୁଛି। ଫଳରେ କଟକର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସାହି ବସ୍ତିରେ ବର୍ଷା ଜଳ ଜମିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଓଡ଼ିଆ ବଜାର, ସୂତାହାଟ, ପଟ୍ଟାପୋଲ, ସିଦ୍ଧେଶ୍ୱର ସାହି, ସେମିନାରୀ ଛକ, ବାଦାମବାଡ଼ି ଏବଂ ଚହଟା ଅଞ୍ଚଳରେ ବର୍ଷା ଜଳ ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ଆଜି କଟକରେ ସ୍କୁଲ, କଲେଜ ସହ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜୟ ଦାସ। ଅଜୟ, ଲାଗି ରହିଛି ଲଗାଣ ବର୍ଷା, କଟକର ବିଭିନ୍ନ ସ୍ଥାନରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଏପଟେ ଜିଲ୍ଲାପାଳ ମଧ୍ୟ ସ୍କୁଲ କଲେଜ ଛୁଟି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ କଟକରେ କେମିତି ଚାଲିଛି ବର୍ଷା ଏବଂ କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛି ଅଜୟ?
ଦେଖନ୍ତୁ ଲକ୍ଷ୍ମୀ, କଟକ ସହରର ବାହାରର ଦୃଶ୍ୟ ସବୁ ଦେଖାଇ ସାରିଲା ପରେ ସ୍ୱତଃ ପ୍ରବୃତ୍ତ ଭାବେ ମନ ଟାଣିଲା ଯେ ଘର ଭିତର ଦୃଶ୍ୟ କେମିତି ରହିଛି। କେମିତି ରହିଛି ମୁଁ କହିବା ପୂର୍ବରୁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଘରେ ଆଣ୍ଠିଏ ପାଣି। ଇଏ ହେଉଛି ରାଉସାପାଟଣାର ଗୋଟିଏ ଘରର ଦୃଶ୍ୟ। ଅଧିକାଂଶ ଘରେ ଏଇ ଅବସ୍ଥା ରହିଛି। ଘର ଭିତରେ ଯେତେ ପଛକୁ ପଛକୁ ଆପଣ ଯିବେ ସେତେ ପଛକୁ ପଛକୁ ପାଣି। ଆସବାବପତ୍ର ଗୁଡ଼ିକ ସବୁ ଏଣେ ତେଣେ ଉପରେ ଛିଡ଼ା ହେଇ ରଖାଯାଇଛି।
ସବୁଠାରୁ ବଡ଼ କଥା ହେଉଛି, ଯଦି ବି ଘରର କୌଣସି ସଦସ୍ୟଙ୍କର ଦେହ ଖରାପ ହେଇଯାଉଛି, ତଥାପି ସେଇ ପାଣି ଭିତରେ ସେ ଖଟ ପକେଇକି ଶୋଇକି ରହୁଛନ୍ତି। ଜ୍ୱରରେ ପୀଡ଼ିତ ଅଛନ୍ତି ଜଣେ ଝିଅ ତାଙ୍କର, ଏବଂ ତାଙ୍କୁ ଯେତେବେଳେ ସେ ପାଣିକି ଓହ୍ଲେଇବେ ଦେହ ତାଙ୍କର ବେଶୀ ଖରାପ ହେବ। ଔଷଧ ଖାଇକି ସେଠି ପଡ଼ିବା ଛଡ଼ା ଅନ୍ୟ ବାଟ ନାହିଁ। ଭାଇଟି ପାଖରେ ବସିଛି, ତାଙ୍କର ପ୍ରତିକ୍ରିୟା ଆମେ ଟିକେ ନେବା ନିଶ୍ଚିତ ଭାବରେ। ଏ ଅବସ୍ଥା ଆପଣ ତ ମନ ଖରାପ କରୁଛନ୍ତି ଯେ ସବୁବେଳେ ଏଭଳି ଅବସ୍ଥା ହେଉଛି, ତଥାପି କେବେଠୁ ଏମିତି ଅବସ୍ଥା?
ବହୁତ ଦିନ ହେଲାଣି ଏ ସମସ୍ୟା ଲାଗି ରହିଛି, କୌଣସି ସମାଧାନ ନାହିଁ, ପ୍ରଶାସନର ନିଦ ଭାଙ୍ଗୁନି। ଆଉ ଖାସ କରିକି ଏଇ ଯେଉଁ ଲାଷ୍ଟ ଗୋଟାଏ ଥର ବନ୍ୟା ଏଇ ୟାଠୁ ଅଧିକ ପାଣି ହେଇଥିଲା, ବର୍ତ୍ତମାନ ମଧ୍ୟ ପାଣି, କିନ୍ତୁ କୌଣସି ପ୍ରକାର ଇଏ ସୁବିଧା ତ ମିଳୁନି, ସ୍ଥାୟୀ ସମସ୍ୟା ନାହିଁ। ଡ୍ରେନେଜ୍ ବହୁତ ବ୍ଲକ୍ ହେଇକି ରହୁଛି, ମ୍ୟୁନିସିପାଲିଟିର ନିଦ ଭାଙ୍ଗୁନି, ସବୁ ପ୍ରକାର ହଇରାଣ ହେଉଛି।
ଆପଣ ଚଲାବୁଲା ଛୁଆ ଏ ସବୁ କେମିତି କରୁଛନ୍ତି ଏଥିରେ?
ସେଇଥିରେ ପରିସ୍ଥିତି ବାଧ୍ୟ କରୁଛି, ତଥାପି କେତେବେଳେ କେତେବେଳେ ହଇରାଣ ବି ବହୁତ ହେବାକୁ ପଡ଼ୁଛି, ବହୁତ ହଇରାଣ ହେବାକୁ।
ଆପଣ ଟିକେ ଆସୁନାହାନ୍ତି ମଉସା ମୋ ପାଖକୁ, ଟିକେ ପାଖକୁ ଆସନ୍ତୁ ମଉସା। ଏ ଅବସ୍ଥା ବର୍ଷା ହେଲା କ୍ଷଣି କ'ଣ ଏମିତି ହେଇଯାଉଛି?
ସବୁବେଳେ ବର୍ଷା ହେଲେ ପାଣି ପଶିକିରି ତିନ୍ତି ବୁଡ଼ିକିରି ରହିଲୁ, ଆଉ ଜ୍ୱର ରୋଗ ହେଲା, ଆଉ କ'ଣ କରିବୁ, ଏମିତି ଅବସ୍ଥାରେ ରହିଛୁ। ଆଉ
ଆଜ୍ଞା, ପାଣି କ'ଣ ବାହାରି ପାରୁନି ବା କେତେ ଦିନ ରହୁଛି ଏମିତି ବର୍ଷା ହେଲେ?
ଦିନେ ଦୁଇ ଦିନ ରହୁଛି।
2 ଦିନ 3 ଦିନ 4 ଦିନ
ଆଜ୍ଞା,
ହଁ, ଦିନେ ଦୁଇ ଦିନ ରହିସାରିଲା ପରେ ପାଣି ଛିଡ଼ିବ, ପାଣି ଛିଡ଼ିଲେ ଆସୁ, ଆଉ ଟିକେ ଧୁଆ ଧୁଇ କରିକି ରହୁ, ଆଉ କ'ଣ।
ବି ରହିଛି ଲାଷ୍ଟ ଯୋଉ ବର୍ଷା
ରୋଷେଇ ବାସ ପିଲା ଛୁଆ ସବୁ।
ଖାଇବା ପିଇବା ବହୁତ ହଇରାଣ,
ନାଇଁ, ଭାରି ହଇରାଣ,
ଆଜ୍ଞା,
ଭାରି ହଇରାଣ। ଆଉ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ତ ବ୍ୟବସାୟିକ ପରିବାର, ଆମେ ଦେଖୁଥିଲୁ ଜିନିଷପତ୍ର ସବୁ ଆପଣ ପ୍ରସ୍ତୁତ କରିକି ରଖିଛନ୍ତି, କେତେ ଅସୁବିଧା ହେଉଛି ଆପଣ?
ନଷ୍ଟ ବି ହେଉଛି, ନଷ୍ଟ ବି ହେଉଛି।
ଆଜ୍ଞା,
ପାଣି ପଶିଗଲେ ଉଠା ଉଠି ନ କରିପାରିଲେ ନଷ୍ଟ ବି ହେଉଛି। କିଛି
କାହାକୁ ସାହି କର୍ପୋରେଟର ଅନ୍ୟମାନଙ୍କୁ କାହାକୁ?
କିଏ କୌଣସି କିଏ ଆସିନାହାନ୍ତି ଆଜି ପର୍ଯ୍ୟନ୍ତ ଦେଖିବା ପାଇଁ।
ଆଜ୍ଞା
ଆମେ ଅସୁବିଧାରେ ଅଛୁ କି ଭଲରେ ଅଛୁ, ଟିକେ ଗୋଟେ ପାଣି ବୋତଲ କି ଗୋଟେ 3 ଟଙ୍କିଆ ଟାଇଗର ବିସ୍କୁଟ ବି ଏପର୍ଯ୍ୟନ୍ତ ମିଳିନି।
ଆଜ୍ଞା,
ଆଉ ଅନ୍ୟ କଥା ତ ଦୂର କଥା। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏସବୁ ଖାଲି କେବଳ ମିଡ଼ିଆରେ ଦେଖାହେଉଛି, କିନ୍ତୁ ତା ଠିକଣା ଜାଗାରେ ମିଳିପାରୁନି।
ନାଇଁ, ଆପଣ ତ ଅସନ୍ତୋଷ ଆମ ଉପରେ ବି ଜାହିର କରୁଛନ୍ତି, ଆମେ ଚେଷ୍ଟା କରୁଛୁ ପ୍ରଶାସନ ପାଖରେ ଏଇଟା ପହଞ୍ଚିବା ପାଇଁ।
ଆଜ୍ଞା। ହଁ,
ଆଶା ରଖୁଛନ୍ତି କିଛି ସମାଧାନର ବାଟ ବାହାରିବ?
ସମାଧାନ କ'ଣ ଏଇଟା? ଯଦି କିଛି ସମାଧାନ କ'ଣ, ଇଏ ତ କଟକରେ ବେଙ୍ଗ ମୁତିଲେ ପାଣି। ସ୍ଥାୟୀ ସମାଧାନ ଦରକାର। ଏଠି ସବୁ ନିଦରେ ଶୋଇଛନ୍ତି, ନା କର୍ପୋରେଟର ନା ମେୟର, କୌଣସି କିଏ ବି ଦେଖୁନାହାନ୍ତି ଚିରସ୍ଥାୟୀ ସମାଧାନ। ଏଇଟା କେବଳ ହଁ ହଁରେ ଚାଲିଛି, ବାସ୍।
ଆଚ୍ଛା,
କାମ ସରିଲା ତ ଚୁପ୍ ମାରିକି ରହିଯାଉଛନ୍ତି, କିଛି ଅସୁବିଧା ନାହିଁ। ଏ ବର୍ଷ ଗଲା, ଆର ବର୍ଷକୁ ପୁଣି ସେଇଆ ହବ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ପୁରାପୁରି ଘରର ଅବସ୍ଥା ଦେଖି ସାରିଲା ପରେ ମୁଁ ଖାଲି ଦେଖେଇବାକୁ ଚାହିଁବି, ଏମାନେ ବ୍ୟବସାୟୀ ପରିବାର, ଏମାନେ ଦେଖନ୍ତୁ ବହୁତ ଗୁଡ଼ିଏ ଯେଉଁମାନେ ସେମାନଙ୍କର ସାମଗ୍ରୀ ପ୍ରସ୍ତୁତ କରିକି ରଖିଛନ୍ତି, ବହୁତ କଷ୍ଟରେ ଖଟ ପକେଇକି ଗୋଟିଏ ଉଚ୍ଚା ରୁମ୍ରେ ସେ ତାକୁ ରଖିଛନ୍ତି। ସେମାନଙ୍କ ପାଇଁ ବାଟ ନାହିଁ। ଏ ଜିନିଷ ସବୁ ଗଦା ହେଇଛି ହଜାର ହଜାର ଟଙ୍କାର, ଚାରିଆଡ଼େ ବାହାରେ ପାଣି, ଘର ଭିତରେ ପାଣି, ତାକୁ ରଖିବେ କି ବାହାରକୁ ଦେବେ, କେମିତି ଚଳିବେ ସେ ଚିନ୍ତା ମଧ୍ୟ ତାଙ୍କୁ ଘାରିଛି। ତେଣୁ ଯେଉଁ ବଡ଼ ମଉସା ଜଣକ ଦେଖାଯାଉଥିଲେ, ମାଉସୀ ଜଣକ ଦେଖାଯାଉଥିଲେ, ସମସ୍ତେ ପିଲାମାନେ ସମସ୍ତେ ଚିନ୍ତିତ। ଗରିବ ଘରର ପରିବାର, ଏଟାକୁ କଷ୍ଟ କରିକି ତିଆରି କରିଛୁ। ବର୍ଷା ଯଦି ଏଇଭଳି ଦିନେ ଦୁଇ ଦିନ ଲାଗିକି ରହିବ, ଘର ଭିତରେ ପାଣି ରହିବ, ଧୀରେ ଧୀରେ ସେ ଜିନିଷ ଗୁଡ଼ିକ ମଧ୍ୟ ତାର ଯେଉଁ କ୍ୱାଲିଟି, ସେ କ୍ୱାଲିଟି ଆଉ ରହିବ ନାହିଁ, ସେଗୁଡ଼ିକ ଧୀରେ ଧୀରେ ନରମିଯିବ ଏବଂ ତାଙ୍କର ବ୍ୟବସାୟ ମଧ୍ୟ ପ୍ରଭାବିତ ହେବ। ଏପଟେ ତ ବାରମ୍ବାର ସେମାନେ ଅଭିଯୋଗ କଲେ ମଧ୍ୟ କେହି ଆସୁନାହାନ୍ତି, ଏବଂ ନ ଆସିବାର କାରଣ ହେଉଛି ଯେ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ସେମାନଙ୍କ ପାଖରେ ଆନ୍ତରିକତା ନାହିଁ। ତେଣୁ ଯଦି ଧୀରେ ଧୀରେ ଆମେ ଲକ୍ଷ୍ମୀ ଆଉ ଟିକେ ଦେଖେଇବାକୁ ମୁଁ ଚାହିଁବି, ଆମେ ଘରର ପଛ ରୁମ୍କୁ ଯଦି ଦେଖିବା, ସେ ରୁମ୍ରେ ବି ସାମଗ୍ରୀ ଗୁଡ଼ିକ ଯେଉଁଭଳି ଭାବରେ ଅବସ୍ଥାରେ ପଡ଼ିଛି ଏବଂ ତାଙ୍କର ଘର ପଛରେ ଗୋଟେ ବଡ଼ ନାଳ ଯାଇଛି, ସେଥିରେ କେତେ ଜୋରେ ପାଣି ଯାଉଛି ଦେଖନ୍ତୁ, ଯେଉଁଟା ମୁଖ୍ୟ ନାଳ ଭଳି ପୁରା ଲାଗୁଛି। ଅର୍ଥାତ୍ ଏଇ ନାଳଟିରେ ମଧ୍ୟ ପଙ୍କ ଏବଂ କାଦୁଅ ଏବଂ ପାଣି, ଏହାର କୌଣସି ପ୍ରକାର ସମାଧାନ କରାଯାଉ ନାହିଁ। ବର୍ଷା ଆସିଲା ପରେ ଯାଇକି ପାଣି ଜମିଲା ପରେ ଯାହା ଟିକେ ମଟର ଲଗେଇ ତାକୁ ହଟେଇ ଦିଆଯାଉଛି ସିନା, କିନ୍ତୁ ଏହା କେମିତି ସାମଗ୍ରିକ ଭାବେ ସବୁଦିନ ପାଇଁ ସମସ୍ୟାର ସମାଧାନ ହେବ ସେଥିପାଇଁ ସେମାନେ ଚିନ୍ତା କରୁନାହାନ୍ତି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ କଟକରେ ଲଗାଣ ବର୍ଷା କାଲିଠୁ ଲାଗିଛି, ଏ ନାଳ ପୁରା ଫୁଲ ହେଇକି ରହିଛି। ତେଣୁ ଆଖପାଖ ସାହି ଗୁଡ଼ିକର ଯେତେ ଘର ଅଛି ସେ ଘର ଗୁଡ଼ିକରେ ମଧ୍ୟ ପାଣି ଏଭଳି ରହିଛି ଏବଂ କମିବାର ନାଁ ନେଉନାହିଁ। ତେଣୁ ପ୍ରଶାସନ ଆଟଲିଷ୍ଟ ସବୁ ଜିନିଷ ଯେତେବେଳେ ବର୍ଷାର ଆଲର୍ଟନେସ୍ ଆସୁଛି, ଏଇ ନାଳଗୁଡ଼ିକୁ ଆଟଲିଷ୍ଟ ସଫା କରିବା ପାଇଁ, ପଙ୍କ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା ଉଚିତ, ଯାହାଫଳରେ ଯେତେ ବର୍ଷା ହେଲେ ବି ପାଣି ଗୁଡ଼ିକ ନଳାରେ ଚାଲିଯିବ, ଏଭଳି ଭାବରେ ଘରେ ପଶି ଏଭଳି ଅବସ୍ଥା ସୃଷ୍ଟି କରିବ ନାହିଁ। ତେଣୁ ଲକ୍ଷ୍ମୀ, ଏ ଘରର ଅବସ୍ଥା ଦେଖିଲା ପରେ, ସେ ଲୋକଙ୍କର ଅବସ୍ଥା ଦେଖିଲା ପରେ ଏବଂ ସାମଗ୍ରୀ ଘରର ଯାହା ତାର ଅବସ୍ଥା ଦେଖିଲା ପରେ ସ୍ପଷ୍ଟ ବାରି ହେଉଛି କେତେ ସେମାନେ ଅସୁବିଧାରେ ଅଛନ୍ତି। ଖାଲି ଗଣମାଧ୍ୟମ ହଉ କିମ୍ବା ପ୍ରଶାସନ ହଉ କିମ୍ବା ଯେଉଁମାନେ ସମସ୍ତେ ଦାୟିତ୍ୱରେ ଅଛନ୍ତି ବା କାର୍ଯ୍ୟ କରୁଛନ୍ତି ଆକୁ ନେଇକି, ସେମାନଙ୍କ ପାଖରେ ସିନା ସେମାନେ ମତ ରଖୁଛନ୍ତି, ଅସନ୍ତୋଷ ସ୍ପଷ୍ଟ ଭାବରେ ବାରି ହେଉଛି ସେମାନଙ୍କ ମୁହଁରେ ଯେ ଏସବୁର କିଛି ଅର୍ଥ ନାହିଁ ଯେପର୍ଯ୍ୟନ୍ତ ସେମାନଙ୍କର ସମସ୍ୟାର ସମାଧାନ ହେଇନାହିଁ। ମଉସା ଜଣଙ୍କ ଏଣେ ତେଣେ ବୁଲୁଛନ୍ତି, ପାଣିରେ ବୁଲିକି ଜାଣିଛନ୍ତି ଯେ ଦିନେ ଦୁଇ ଦିନ ପରେ ତାଙ୍କର ଅବସ୍ଥା ମଧ୍ୟ ଖରାପ ହେବ, ତାଙ୍କୁ ଥଣ୍ଡା ହେବ, ତାଙ୍କୁ ଜ୍ୱର ହେବ।
ଅଜୟ, କେବଳ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେହି ଅଞ୍ଚଳରେ ଏଇଭଳି ଅବସ୍ଥା ନା ନାଇଁ କଟକର ଆଉ କେଉଁ କେଉଁ ଅଞ୍ଚଳରେ ଏମିତି ପାଣିଘେରରେ ଅଛନ୍ତି ଲୋକମାନେ ଏବଂ କେଉଁ କେଉଁ ସାହି, କେଉଁ କେଉଁ ବସ୍ତି, କେଉଁ କେଉଁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି?
ଲକ୍ଷ୍ମୀ, ଯଦି ଆମେ କହିବା ଇଏ ହେଉଛି ରାଉସାପାଟଣାର ଗୋଟିଏ ଅଞ୍ଚଳ, ଆର ପାଖକୁ ଯଦି ଚାଲିଯିବା ସେ ଅଞ୍ଚଳରେ ଆହୁରି ଅଧିକ ପାଣି। ପଟାପୋଲ, ସୂତାହାଟର ନୂଆ କଲୋନୀ, ସେଗୁଡ଼ିକ ଅଞ୍ଚଳକୁ ଆମେ ପଶି ପାରୁନାହୁଁ ଯେତିକି ପାଣି କଥା ଆପଣ ପଚାରୁଛନ୍ତି। କାହିଁକିନା ଏଠି ମୁଖ୍ୟ ରାସ୍ତାରେ ଯେହେତୁ ଟିକେ ଆସି ହେଉଛି, ତା ଭିତରେ ସାହି ଭିତରକୁ ଆସିକି ଆମେ ଆସିକି ଏ ଘରର ଅବସ୍ଥା ଦେଖାଉଛୁ। ଏବଂ ପଟାପୋଲ ଆଡ଼କୁ ଆପଣ ଆହୁରି ବଡ଼ ନାଳ ଅଛି, ସେଠି ଆଦୌ ଯାଇ ହେବ ନାହିଁ। ଏବଂ ଯଦି ଆପଣ ସୂତାହାଟ କହିବେ, ସେ ଆଡ଼େ ମଧ୍ୟ ଆମେ କଥା ହେଉଥିଲୁ, ସାହି ଭିତରେ ମଧ୍ୟ ଏତେ ପାଣି, 3-4 ଫୁଟ ପାଣି ଘରେ ରହିଛି, ସାମଗ୍ରୀ ସବୁ ନଷ୍ଟ ଅବସ୍ଥାରେ ରହିଛି, ଫାଇଲ ପତ୍ରଠୁ ଆରମ୍ଭ କରି ପିଲାଙ୍କର ବହି ପର୍ଯ୍ୟନ୍ତ। ବର୍ତ୍ତମାନ କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ବର୍ଷା ଟିକିଏ ଝିପଝିପ୍ ବର୍ତ୍ତମାନ ଚାଲିଛି, କମିଯାଇଛି ଯେଉଁଭଳି ପରିମାଣରେ ସକାଳୁ ହେଉଥିଲା, କିନ୍ତୁ ଲୋକ ଆଶଙ୍କା କରୁଛନ୍ତି ଡ୍ରେନ୍ ଗୁଡ଼ିକ ଯେଉଁଭଳି ଭର୍ତ୍ତି ହେଇକି ରହିଛି, ଯଦି 48 ଘଣ୍ଟା କି 36 ଘଣ୍ଟା ବର୍ଷା ହୁଏ ତାହେଲେ ପରିସ୍ଥିତି ସଙ୍ଗୀନ ହେବ, ସେମାନେ ଆହୁରି ହଇରାଣ ହେବେ। ତେଣୁ ଏଇସବୁ ଲୋକମାନଙ୍କ କଥା କେହି ଯେଉଁ ଚିନ୍ତା କରୁନାହାନ୍ତି ସେଇଟା ବଡ଼ ଚିନ୍ତାର ବିଷୟ। ସେମାନେ ଖାଲି ଜାହିର କରୁଛନ୍ତି ଆମ ଆଗରେ ଅସନ୍ତୋଷ, ବାରମ୍ବାର ଗଣମାଧ୍ୟମରେ ଦେଖେଇଲେ କିଛି ଫାଇଦା ନାହିଁ ବୋଲି ମଧ୍ୟ ଆମ ପାଖରେ କହୁଛନ୍ତି, କିନ୍ତୁ ଦାୟିତ୍ୱ କଥା ଲୋକମାନଙ୍କର କଥାକୁ ଉପସ୍ଥାପନ କଲେ କାଳେ ପ୍ରଶାସନ ନଜର ପଡ଼ିବ, କାଳେ ପ୍ରଶାସନ ଟିକେ ଜାଗ୍ରତ ହେବ ଏବଂ ଏସବୁ ସମସ୍ୟାର ସମାଧାନ କରିବ, ଏହି ଆଶାରେ ଆମେ ସେମାନଙ୍କର ଯାହା ଯୁକ୍ତି, ଯାହା କଥା, ଯାହା ଅସୁବିଧା ସବୁ ରଖିବାକୁ ଚେଷ୍ଟା କରୁଛୁ। ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା ଲକ୍ଷ୍ମୀ ଯେ କଟକର ଯେଉଁ ସବୁ ଅଞ୍ଚଳରେ ଘରେ ପାଣି ପଶିକି ରହିଛି, ମୁଖ୍ୟ ରାସ୍ତାଗୁଡ଼ିକ ବୁଡ଼ିକି ରହିଛି, ଆଟଲିଷ୍ଟ ସେସବୁ ଅଞ୍ଚଳରେ କେମିତି ଟିକେ ରାହତ ମିଳିବ, ଟିକେ ସୁବିଧା ହେବ, ସେ ପ୍ରତି ପ୍ରଶାସନ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ କିମ୍ବା ସିଏମ୍ସି କର୍ତ୍ତୃପକ୍ଷ ନଜର ଦେବେ, ଯାହାଫଳରେ ଏ ଅସନ୍ତୋଷର ମାତ୍ରା ଟିକେ କମିବ, ହଇରାଣର ଯେଉଁ ପରିମାଣ ଟିକେ କହିବା, ହଇରାଣ ଯେଉଁଭଳି ଭାବରେ ଲୋକ ହେଉଛନ୍ତି ସେଇଟା ଟିକେ ମଧ୍ୟ କମିଯାଇପାରିବ। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଯେଉଁ ସବୁ ନାଳଗୁଡ଼ିକ ପୋତି ହୋଇ ରହିଛି, ପଙ୍କ କାଦୁଅରେ ପୋତି ହୋଇ ରହିଛି, ସେ ନାଳକୁ ସଫା କରିବା ନିହାତି ଦରକାର ବର୍ଷା ଦିନ ପୂର୍ବରୁ। ଏବଂ ଯେଉଁ ଯେଉଁ ଅଞ୍ଚଳରେ ଜଳମଗ୍ନ ହୋଇ ରହୁଛନ୍ତି ସ୍ଥାନୀୟ ଲୋକମାନେ, ସେ ଅଞ୍ଚଳରେ କିଭଳି ମଟର ଲଗାଇ ପାଣି ନିଷ୍କାସନ କରାଯାଇପାରିବ ସେ ପ୍ରତି ମଧ୍ୟ କଟକ ପ୍ରଶାସନ ମଧ୍ୟ ଧ୍ୟାନ ଦେବା ଦରକାର। ଧନ୍ୟବାଦ ଅଜୟ। ଏ ଥିଲେ ପ୍ରତିନିଧି କଟକରୁ ଅଜୟ ଦାସ, ଯିଏକି ରାଉତପାଟଣାରେ ଥିଲେ ଆମ ପ୍ରତିନିଧି। ଆପଣ ଦେଖୁଥିଲେ ଯେ କଟକରେ କେମିତି ରହିଛି ବର୍ଷା ପରର ସ୍ଥିତି। ଆସିବା ପରବର୍ତ୍ତୀ ଖବରକୁ। ଲଗାଣ ବର୍ଷାରେ ପୁଣି ହନ୍ତସନ୍ତ ପୁରୀ ବାସିନ୍ଦା। ବିଶେଷ କରି 2 ମାସ ହେଲାଣି ଜଳବନ୍ଦୀ କଷ୍ଟ ଭୋଗୁଥିବା ମାଟିତୋଟା ଏବଂ ସୁଜାତା ନଗର ବସ୍ତି ବାସିନ୍ଦାଙ୍କ ଦୁଃଖ ଆହୁରି ବଢ଼ିଯାଇଛି। ସେପଟେ ପୁରୀ ପୌରାଞ୍ଚଳ 1 ନମ୍ବର ୱାର୍ଡରେ ଥିବା ଏହି ଦୁଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଜଳବନ୍ଦୀରୁ ମୁକ୍ତି ନେଇ ଆଶା ସଞ୍ଚାର ସୃଷ୍ଟି ହୋଇଛି। ମାଟିତୋଟା ଏବଂ ସୁଜାତା ନଗର ବସ୍ତିରେ ସ୍ଥିତି ଅନୁଧ୍ୟାନ କରି ସ୍ଥାନୀୟ ବାସିନ୍ଦାଙ୍କ ଅସୁବିଧା ପଚାରି ବୁଝିଛନ୍ତି ପୁରୀ ଜିଲ୍ଲାପାଳ ଓ NHAI ଅଧିକାରୀ। ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ବୋଲି ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। ପ୍ରଥମେ ଜଳ ନିଷ୍କାସନ ପଥ ସଫା କରାଯିବ, ଯଦି ସମସ୍ୟା ନ ସୁଧୁରିଲା ତାହେଲେ ଜାତୀୟ ରାଜପଥକୁ କଟାଯିବ ଓ 8 ଫୁଟର ଏକ କଲଭର୍ଟ କରିବା ପାଇଁ ଯୋଜନା ହୋଇଛି। ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ NHAI ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଲଗାଣ ବର୍ଷାରେ ହନ୍ତସନ୍ତ ପୁରୀ ବାସିନ୍ଦା, ଲଗାତାର ଏହି ଖବର ଆମେ ଦେଖେଇ ଚାଲିଛୁ। ବିଶେଷ କରି 2 ମାସ ହେଲାଣି ଯେଉଁ ମାଟି ତୋଟା ଏବଂ ସୁଜାତା ନଗର ବସ୍ତି ବାସିନ୍ଦା ଦୁଃଖ ଅନୁଭବ କରୁଛନ୍ତି, ଦୁଃଖରେ ରହିଛନ୍ତି। ବର୍ତ୍ତମାନ ପୁଣି ବର୍ଷା ବଢ଼ିଛି, ବର୍ତ୍ତମାନ ସ୍ଥିତି କେମିତି ଅଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ କହିବା କି ଲୋକମାନଙ୍କର ସମସ୍ୟା ଏବେ ବି ସୁଧୁରିନି। ଆପଣ ଦେଖିପାରୁଥିବେ କି ସେମାନେ ମଧ୍ୟ ଆଜି ବି ଅନେଇ ବସିଛନ୍ତି ପ୍ରଶାସନର ସେ ପଦକ୍ଷେପକୁ, କାରଣ ଯେଉଁଭଳି ଭାବରେ ଗତକାଲି ଜିଲ୍ଲାପାଳ କହିଥିଲେ କି ହାଇୱେ କଟା ହେବ ବା ପ୍ରାକୃତିକ ନାଳ ଯେଉଁ ଅଛି ତା ନିଷ୍କାସନ ସଫା ଯିବ, କିନ୍ତୁ ସଫା କରାଯିବ, କିନ୍ତୁ ଏଯାବତ କେହି ଦେଖାନାହାନ୍ତି। ଯାହାଫଳରେ ପୁଣି ଥରେ ଲୋକମାନେ ଆସି ସେଇ ରାସ୍ତା ଉପରେ ଟେଣ୍ଟ ବାନ୍ଧି ବସିଛନ୍ତି ଏବଂ ପାଲ ଟାଣି ବସିଛନ୍ତି ଏବଂ ଅନେକ ମଧ୍ୟ ଏଇଠାନି ଲୁଗାପଟା ଆଣି ପିନ୍ଧିକି ନିଜ କର୍ମସ୍ଥଳକୁ ଯାଉଛନ୍ତି। କିନ୍ତୁ ବାସ୍ତବ ପକ୍ଷେ ପ୍ରଶାସନ ପକ୍ଷରୁ ସେଥିରେ ବ୍ୟବସ୍ଥା ନାହିଁ ଏବଂ ଯେଉଁ 2-4 ଦିନ ଦିନ ଧରି ଏଠି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟେଣ୍ଟ ପକାଯାଇଥିଲା ବା ଔଷଧ ବଣ୍ଟା ହେଉଥିଲା, ତାହା ମଧ୍ୟ ଦେଖିବାକୁ ମିଳିନାହିଁ। ତେଣୁ ଲୋକମାନେ ଆଜି ବହୁତ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତ ଆମ ସହିତ ସ୍ଥାୟୀ ବାସିନ୍ଦା, ତାଙ୍କୁ ପଚାରି ବୁଝିବା। ତ କ'ଣ କହିବେ, କାଲି ଜିଲ୍ଲାପାଳ ଆସିଥିଲେ, ଆପଣ ଭାବୁଥିବେ ବୋଧେ କି ସମାଧାନ ହେଇଯିବ, କିନ୍ତୁ ଆଜି ବାସ୍ତବିକ ସମାଧାନ ହେଇଛି କିଛି?
କୌଣସି ପଦକ୍ଷେପ ହେଇନାହିଁ ଏପର୍ଯ୍ୟନ୍ତ, ନା ପାଣିର, ନା ଲାଇଟ୍, ନା ମେଡ଼ିସିନ, କୌଣସି ପ୍ରକାର, ନା ଖାଦ୍ୟ। ଲୋକ ବହୁତ ଅସୁବିଧାରେ ରହିଛନ୍ତି। ଆଜି ବର୍ଷାରେ ଆହୁରି ପାଣି ବଢ଼ି ଚାଲିଛି, କିନ୍ତୁ ପାଣି ନିଷ୍କାସନ ହେବାର କୌଣସି ରାହା ନାହିଁ କି ପ୍ରଶାସନ ବି ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦେଖା ନାହାନ୍ତି ଏପର୍ଯ୍ୟନ୍ତ।
ତ ଆପଣ କ'ଣ ତ ଭାବୁଛନ୍ତି ପ୍ରଶାସନ ଯାହା କହୁଛି ବାସ୍ତବିକ ଏହାର ସମାଧାନ ହେବ ଯାହା ଲାଗୁଛି?
ସେଇଟା ଆମେ କାହିଁ ହୃଦବୋଧ ହେଇପାରୁନାହୁଁ, କାହିଁକିନା ଆମକୁ ଯେଉଁ ଭଳିଆ ଲାଗୁଛି ଆମେ ହୃଦବୋଧ ହେଇପାରୁନାହିଁ, କାହିଁକିନା ଏପର୍ଯ୍ୟନ୍ତ 2 ମାସ ହେଲା ଆମକୁ ମଧ୍ୟ କୌଣସି ସାହାଯ୍ୟ ସହାନୁଭୂତି ନାହିଁ କି ପାଣିର ପରମାନେଣ୍ଟ କିମ୍ବା ଟେମ୍ପୋରାରୀ ସଲ୍ୟୁସନ୍ ପାଇଁ କୌଣସି ସୁବିଧା ବି ନାହିଁ।
ଦେଖନ୍ତୁ, କୌଣସି ସଲ୍ୟୁସନ୍ ନାହିଁ। ତ ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ସ୍ଥିତି ଏବଂ କ'ଣ ଲାଗୁଛି ବାସ୍ତବ ପକ୍ଷେ ବର୍ଷା ପୁଣି ବଢ଼ିଲାଣି?
सर, कल तो जिला कलेक्टर आकर देख कर गए हैं। उन्होंने आश्वासन दिया था कि जैसे भी हो मतलब आज एनएच के पास इस पानी को निष्कासन करने के लिए समय मांगा था आज के लिए, लेकिन कोई भी देखा जाए तो ना जिलापाल के ऑफिस की तरफ से कोई आया है, ना एनएच की तरफ से कोई आया है। हम लोग इंतजार कर रहे हैं कि वो लोग आए तो कम से कम पानी के निकाल सके, हम अपने अपने कर्मस्थल जो ड्यूटी जाने के लिए हम अपने निकल सकें। ड्यूटी जाने के लिए इतना प्रॉब्लम होता है कि जिसका कोई हद नहीं है। क्या बोले सर।
ଦେଖନ୍ତୁ, କୌଣସି ସମସ୍ୟା ନାହିଁ। ଆପଣ କ'ଣ କହିବେ ମାଉସୀ, କେମିତି ଦେଖୁଛନ୍ତି ଘର କେମିତି କଣ୍ଡିସନ ଅଛି, ପୁଣି ବର୍ଷା ହେଲାଣି?
ଘର ତ ଟୋଟାଲ ଭାଙ୍ଗି ଯାଇଛି, ଟୋଟାଲ ଘର ଭାଙ୍ଗି ଯାଇଛି, କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ମିଳିବାକୁ ନାହିଁ।
ଆଚ୍ଛା,
ପାଣି ନିକାସନ ହେଇପାରୁନି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି, ରୋଗ ବାହାରି ପଡ଼ିଲାଣି, ଘା ଘଉଡ଼ ତିନି ଛଥର ହେଇକିରି ଦେହ ମୁଣ୍ଡ ଅବସ୍ଥା ଜଟିଳ ହେଇଗଲାଣି। ଖାଲି ତହସିଲଦାର ଆସିକିରି ଖାଲି ଇନକ୍ୱାରି କରିକି ଖାଲି ପାଲ ଖଣ୍ଡ ଖଣ୍ଡ ଦେଇଛନ୍ତି। ପାଲ ଟାଣିକିରି ରହିବୁ କେଉଁଠି? ରହିବା ପାଇଁକା ସୁବିଧା କିଛି ନାହିଁ।
ପୁଣି ବର୍ଷା ବି ବଢ଼ିବାରେ ଲାଗିଛି।
ବର୍ଷା ବଢ଼ି ଚାଲିଛି କାଲିଠାରୁ, ସୁବିଧା କୌଣସି ସୁବିଧା ନାହିଁ। କାଲି ଜିଲ୍ଲାପାଳ ଆସିଥିଲେ, ଖାଲି ଜିଲ୍ଲାପାଳ ଏତିକି ଆଲୋଚନା କରିଛନ୍ତି ଏନ୍ଏଚ୍ କଟା ହେବ, ଦୁଃଖିତମାନଙ୍କ କଥା କିଛି ବୁଝିନାହାନ୍ତି।
ଦେଖନ୍ତୁ, କେହି ଯାବତ ଦେଖିନାହାନ୍ତି। ତ କ'ଣ କହିବେ, କେମିତି ଦେଖୁଛନ୍ତି ଘର ପରିସ୍ଥିତି କ'ଣ କହିବେ?
ଆଜ୍ଞା, ଆମ ଘର ଦ୍ୱାର ବୁଡ଼ିକି ଭାଙ୍ଗିଗଲାଣି। ଯାହା ଥିଲା ଆଜି ବି ରାତି ସୁଦ୍ଧା ଭାଙ୍ଗିଗଲା। ଆମେ ଏବେ ରୋଡ଼ ରାସ୍ତାରେ ଅଛୁ। କୋଉଠି ଏମିତି ରହିବୁ ରୋଡ଼ ରାସ୍ତାରେ?
ଦେଖନ୍ତୁ, ତ କ'ଣ କହିବେ, ଦୀର୍ଘ ଦିନ ଧରି ଆପଣ ଏମିତି ପରିସ୍ଥିତିରେ ପଡ଼ିଲେଣି ଏବଂ ଆଜି ପୁଣି ଟେଣ୍ଟ ଟାଣି ଅଛନ୍ତି, କ'ଣ କହିବେ ସେ ନେଇକିରି
ଏଇ ଦୁଃଖ, ଏଇ ଜଳବନ୍ଦୀ ଦୁଃଖର ଦୁନିଆ ଭିତରେ କାଲି ଆମର ପ୍ରଶାସନ, ଆମର ଜିଲ୍ଲାପାଳ ଆସି ଟିକେ ଖୁସି ଦେଇଥିଲେ। ସେ ଖୁସି ହେଉଛି ତାଙ୍କର ଥିଲା ଯେ ଆମର NH କଟା ହେବ, ଆମ ଘରେ ଯେଉଁ ଚୁଲି ଜଳୁନାହିଁ, ପାଣି ପଶିଯାଇଛି। ଯଦି ତାଙ୍କ କଥା ପ୍ରତିଶ୍ରୁତି ରକ୍ଷା କରିବେ, ଆମ ଘରେ ଚୁଲି ଜଳିବ, NH କଟା ହେବ, ତାହେଲେ ଆମେ ଜାଣିବୁ ଆମ ଜିଲ୍ଲାପାଳ ତାଙ୍କ କଥା ରକ୍ଷା କରିଛନ୍ତି। ଯଦି ସେତିକି ତାଙ୍କର ନ କରିପାରିବେ, ତାହେଲେ ଦୟାକରି ଏତିକି କହିବୁ, ପ୍ରତ୍ୟେକ ପ୍ରଶାସନର ପରିବାର ଆସିକି ଆମ ସହିତ 5 ମିନିଟ୍ ନାକେ ଆମ ପରିବାର ସହିତ ରହିକି ଯାଆନ୍ତୁ, ତାପରେ ହୃଦବୋଧ କରିପାରିବେ ଆମେ କେଉଁ ଇଏରେ ଅଛୁ, କେଉଁ କଣ୍ଡିସନରେ ଅଛୁ।
କଣ୍ଡିସନ?
ଏ ସିଚୁଏସନ୍ କେମିତି ଦିନକୁ ଦିନ କ୍ରିଏଟ୍ ହେବାରେ ଲାଗିଛି। ଏ ବର୍ଷା ବର୍ତ୍ତମାନ ବଢ଼ି ଚାଲିଛି, ଆମେ ରହିବୁ କେଉଁଠି? ଏ ପାଲ ଖଣ୍ଡେ ଖଣ୍ଡେ କ'ଣ ମୁଣ୍ଡେଇକି ଧରିକି ପିଲାମାନଙ୍କୁ ଧରିକି ରହିବୁ? ଖାଇବୁ କ'ଣ? ଆମର ରୋଜଗାର ଆସିବ କେଉଁଠୁ?
ଦେଖନ୍ତୁ, ନିହାତି ଏବେ ଆଉ ଜଣେ ଅଛନ୍ତି, ତ କ'ଣ କହିବେ, ବର୍ଷାରେ ଉଦା ହେଉଛନ୍ତି ଏବଂ ଘରେ କେମିତି କ'ଣ ପରିସ୍ଥିତି ଘରେ?
ଆମ ଘର ଆଜି ରାତି ଭିତରେ ଭାଙ୍ଗି ଯାଇଛି। ମୋ ରହିଛୁ ରୋଡ଼ ମଝିରେ, ପବନ ବର୍ଷାରେ କେମିତି ରହିବୁ? ଝିଅ ତିନିଟା, ମୋ ସ୍ୱାମୀ ପାରାନିସି ଲୋକ। ମୁଁ ଲୁଗା ଧୋଇଲେ ଚଳୁଛି, ନହେଲେ ନାହିଁ। ଆଉ ମୁଁ ତ ପାରାନିସି ଲୋକ, କେମିତି ଆମେ ଚଳିବୁ ଏଠି?
ଦେଖନ୍ତୁ, ନିହାତି ପକ୍ଷେ ସମସ୍ତେ ନିଜର ଦୁଃଖ କହୁଛନ୍ତି ଏବଂ କିଭଳି ଚଳିବେ। ତ ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୃଶ୍ୟ କି ଟେଣ୍ଟ ଟଣା ହେଇଛି ଏବଂ ସମସ୍ତେ ମଧ୍ୟ ହଇରାଣ ହରକତରେ ଅଛନ୍ତି, କାରଣ ପାଣି କମିବାର ନାଁ ଧରୁନି ଏବଂ ସମସ୍ତେ କିଭଳି ଭାବେ ଆଶା କରିଛନ୍ତି ପ୍ରଶାସନର ସହଯୋଗ ମିଳିବ, କିନ୍ତୁ ଏଯାବତ ପ୍ରଶାସନ ପକ୍ଷରୁ ଦେଖା ନାହିଁ। କାଲି ମଧ୍ୟ ଜିଲ୍ଲାପାଳ କହିଥିଲେ ହାଇୱେ କଟା ହେବ। ଇଏ ହେଉଛି ସେ ହାଇୱେର ଦୃଶ୍ୟ ଏବଂ ଦୁଇଟି କଲଭର୍ଟକୁ କଟାଯିବ, ତଥାପି ଏଯାବତ ଆସିନି। ତ ଆମ ସହିତ ମଧ୍ୟ କିଛି ବାସିନ୍ଦାଙ୍କ ପଚାରି ବୁଝିବା। କାଲି ଜିଲ୍ଲାପାଳ ଆସିଥିଲେ, ଆପଣ ତାଙ୍କୁ କହିଲେ, ଜିଲ୍ଲାପାଳ ଆପଣଙ୍କୁ କ'ଣ କହିଲେ, କ'ଣ କରାଯିବ ବୋଲି?
ଜିଲ୍ଲାପାଳ ତ କହିଥିଲେ ରାସ୍ତା କାଟିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଏନ୍ଏଚ୍ କଟା ହେଲାନି କି କିଛି ଆମେ କିଛି ବି ଉପଯୋଗ ହେଇପାରିଲୁନୁ। ଆଉ କ'ଣ କରିବୁ? ମାନେ ଯାହା ଟିକେ ଥିଲା ଭରସା ଆମେ ରହିବା ପାଇଁ, ସେତକ ବି କାଲି ରାତିରୁ ବର୍ଷା ଲାଗିକି ବି ଭାଗିଗଲା।
ପୁଣି ହେଲେ 3 ଦିନ ବର୍ଷା ଜାରି ରହିବ ପୁଣି।
କେମିତି କ'ଣ କରିବୁ? ଜିଲ୍ଲାପାଳ ଆମକୁ କ'ଣ ଆଉ ଆସନ ଦେବେ? ଆମେ କୋଉଠି ରହିବୁ? ଆମ ପିଲା ଛୁଆଙ୍କୁ ଧରିକି କେମିତି ରହିବୁ? କୋଉଠି କ'ଣ କରିବୁ? ପିଲା ଛୁଆ ତ ଭାସିଗଲେ। ଆଉ ପିଲାମାନେ ତ ପାଠ ପଢ଼ିବାକୁ ତ ତଥାପି 2 ମାସ ହେଲା ପାଠ ପଢ଼ିବାକୁ ଯାଇନାହାନ୍ତି। ଆମେ କୋଉ ଅବସ୍ଥାରେ ଅଛୁ ଜିଲ୍ଲାପାଳ ନିଜେ ବି ଦେଖିକି ଯାଇକି କହିନ୍ତି। ଆଉ କ'ଣ କହିବୁ?
ଦେଖନ୍ତୁ, ନିହାତି ପକ୍ଷେ ଯଦି କହିବା ତେବେ ଏଇ ଦୃଶ୍ୟ ଦେଖିପାରୁଥିବେ, କାରଣ ଲୋକ କେତେ ପାଣିରେ ବୁଡ଼ିକି ଆସୁଛନ୍ତି, କାରଣ ସମୟ ଯେହେତୁ ପ୍ରାୟ 10ଟା ହେଲାଣି ଏବଂ ସମସ୍ତେ ନିଜର କର୍ମସଂସ୍ଥାନକୁ ଯିବେ ଏବଂ କିଏ ଦିନ ମଜୁରୀ ଅଛନ୍ତି ମୂଲ ଲାଗିବାକୁ ଯିବେ।
ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ଏନ୍ଏଚ୍ କଟା ହେବ, ଜଳ ନିଷ୍କାସନ ହେବ, କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ଜାରି ରହିଛି ଏହି ବର୍ଷାରେ ଅତିଷ୍ଠ ହେଉଛନ୍ତି ସୁଜାତା ନଗର ବାସିନ୍ଦା। ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର ସୁଜାତା ନଗରରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଦେଖାଉଥିଲେ ଚିତ୍ର କେମିତି ଅଛି, ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପାରାଦୀପ ପୌରାଞ୍ଚଳରେ ଥିବା ବିଭିନ୍ନ ବସ୍ତିର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି 18 ବାଙ୍କି, ଲକପଡ଼ା, ମଧୁବନ, ବୃନ୍ଦାବନ କଲୋନୀ, ରେଲୱେ କଲୋନୀ, ନୂଆବଜାର ଭଳି ବସ୍ତି ଅଞ୍ଚଳରେ ଶତାଧିକ ପରିବାର ପାଣି ଘେରରେ ରହିଛନ୍ତି। ଏହା ସହିତ କୁଜଙ୍ଗ ବ୍ଲକ ନୂଆଗଡ଼ ଏବଂ ପାରାଦୀପଗଡ଼ ପଞ୍ଚାୟତର ପ୍ରାୟ 8ଟି ୱାର୍ଡର ଲୋକେ ପାଣି ଘେରରେ ଅଛନ୍ତି। ଏପରିକି ରାତିରେ ବର୍ଷା ବଢ଼ିବାରୁ ଲୋକେ ପାଖରେ ଥିବା ସ୍କୁଲ ଓ କଲେଜ ଘରେ ଆଶ୍ରୟ ନେଇଛନ୍ତି। ଜଳ ନିଷ୍କାସନ ହୋଇ ନପାରିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ଷା ଜାରି ରହିଛି, ଜଗତସିଂହପୁର ଜିଲ୍ଲାର ଅନେକ ବ୍ଲକ ଅନେକ ଅଞ୍ଚଳରେ ଜଳଘେରରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ବର୍ତ୍ତମାନ ବର୍ଷା ଜାରି ରହିଛି।
ହଁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ବର୍ଷା ଜାରି ରହିଛି। କାଲି ଠାରୁ ଯଦି ଦେଖିବା, କାଲି ସକାଳୁ ପ୍ରାୟ 24 ଘଣ୍ଟା ଗୋଟାଏ ଦିନ ଟପିଗଲାଣି ଏବଂ ଆଜି ବର୍ତ୍ତମାନ ସୁଦ୍ଧା ବି ବର୍ଷା ଜାରି ରହିଛି। ଯଦିଓ ବର୍ଷାର ପ୍ରକୋପ କିଛି ମାତ୍ରାରେ କମିଛି, କିନ୍ତୁ ବର୍ଷା ବର୍ତ୍ତମାନ ଲାଗି ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଗତକାଲି ରାତିରେ ଯେଭଳି ଭାବେ ଲଗାଣ ବର୍ଷା ଏବଂ ଅଧିକା ପରିମାଣରେ ବର୍ଷା ହେଇଥିଲା, ସେଇ କାରଣରୁ ବିଶେଷ କରି ଆମର ଦେଖିବାକୁ ଗଲେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳ ଯଦି କହିବା, ପାରାଦୀପରେ ବିଶେଷ କ୍ଷତିଗ୍ରସ୍ତ ଯୋଉ ପ୍ରଭାବିତ ହେଇଛନ୍ତି, ପାରାଦୀପର ଯୋଉ ଆମର ବସ୍ତି ବାସିନ୍ଦା ହୁଅନ୍ତୁ କିମ୍ବା ପାରାଦୀପ କୁଜଙ୍ଗ ବ୍ଲକର ନୂଆଗଡ଼ ପଞ୍ଚାୟତ ହଉ, ପାରାଦୀପ ଗଡ଼ ପଞ୍ଚାୟତ, ଭୁତୁମୁଣ୍ଡେଇ ପଞ୍ଚାୟତ, ଏମାନେ ସବୁ ଯୋଉ ରହିଛି ସବୁ ପଞ୍ଚାୟତର ବହୁତ ୱାର୍ଡ ବିଭିନ୍ନ ତଳିଆ ସାହି ଗୁଡିକ ପାଣି ଘେରରେ ଅଛନ୍ତି। ଆଉ ପାରାଦୀପର 5-6ଟି ବସ୍ତି ମଧ୍ୟ ସେଭଳି ଭାବେ ଜଳବନ୍ଦୀ ଭିତରେ ରହିଛନ୍ତି ଏବଂ ବହୁତ ରାସ୍ତା ବର୍ତ୍ତମାନ ବୁଡି ଯାଇଛି। ଆମେ ଦେଖିବା ଯଦି ବର୍ତ୍ତମାନ କୁଜଙ୍ଗର ଯୋଉ ଥାନା ରହିଛି, ସେ ମଧ୍ୟ ତା ପାଣି ଘର ଭିତରେ ରହିଛି। ତାଙ୍କର ଥାନାର ମାଲଖାନା ମଧ୍ୟ ପାଣି ପଶିଯିବାରୁ ତାର ସମ୍ପତ୍ତି କିଛି ନଷ୍ଟ ହୋଇଛି। ଅପରପକ୍ଷେ ଆମର ଯୋଉ ମଣିଜଙ୍ଗା, ତିର୍ତ୍ତୋଲ ବ୍ଲକର ମଣିଜଙ୍ଗା ରହିଛି, ସେଠି କିଛି ସରକାରୀ କାର୍ଯ୍ୟାଳୟ, ସବ୍ ଅଫିସ ହଉ କିମ୍ବା ଇରିଗେସନ ହଉ କି ମେଡିକାଲ ହଉ, ସେଠି ବର୍ତ୍ତମାନ ପାଣି ବର୍ତ୍ତମାନ ପଶିଯିବାରୁ ବର୍ତ୍ତମାନ ସେଠି ମଧ୍ୟ ସେଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି। କିଛି କାଗଜପତ୍ର ନଷ୍ଟ ହେବା ଏବଂ କିଛି ସେଠି ଲୋକଙ୍କର ସରକାରୀ କାର୍ଯ୍ୟାଳୟର ଯୋଉଠି ବର୍ତ୍ତମାନ ଆସବାବପତ୍ର ନଷ୍ଟ ହେବାର ବର୍ତ୍ତମାନ ଦେଖିବାକୁ ମିଳିଛି। ମୋଟାମୋଟି କହିବାକୁ ଗଲେ କେବଳ ମାନେ ଆମେ ଯାହା ଦେଖୁଛେ, କେବଳ ଯୋଉ ରହିଛି ଅଗ୍ନିଶମ ବିଭାଗ, ଯୋଉ ଫାୟାର ଷ୍ଟେସନ ବିଭାଗ ଅଛନ୍ତି, ସେମାନେ କେବଳ ପାଣି ଯୋଉ ମଣିଜଙ୍ଗାରେ ପାଣି କାଢୁଛନ୍ତି ଏବଂ କୁଜଙ୍ଗ ଥାନାରେ ବର୍ତ୍ତମାନ ମଧ୍ୟ ସେଠି ତାଙ୍କର ପାଇପ୍ ପଡିକି ବର୍ତ୍ତମାନ ଯୋଉ ତାଙ୍କର ଜଳ ନିଷ୍କାସନ କରାଯାଉଛି।
ପିନାକୀ, ଯେଉଁଭଳି ଭାବରେ ଖବର ରହିଛି ଯେ ଯେଉଁ ଅଞ୍ଚଳ ପ୍ରଭାବିତ ହୋଇଛି ଯେ ବର୍ଷା ଯୋଗୁଁ, ତେବେ ସେହି ଅଞ୍ଚଳର ଲୋକମାନେ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି, ସେମାନଙ୍କ ପାଖରେ କେମିତି ସୁବିଧା ସୁଯୋଗ ପହଞ୍ଚି ପାରିବ ସେ ପ୍ରତି କେହି ଧ୍ୟାନ ଦେଇଛନ୍ତି?
ହଁ, ନିଶ୍ଚିତ। ନା ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କ ପାଖରେ କୌଣସି ସୁବିଧା ସୁଯୋଗ ପହଞ୍ଚି ପାରିନାହିଁ, କାରଣ ସେମାନେ ଗତକାଲି ଠାରୁ, ଗତକାଲି କହିବାକୁ ଗଲେ ପ୍ରାୟ ବିଳମ୍ବିତ ରାତିରୁ ସେମାନେ ସେ ସ୍କୁଲ ଘରେ ହିଁ ଆଶ୍ରୟ ନେଇଛନ୍ତି। ଏବଂ ସ୍କୁଲ ଘରେ ଆଶ୍ରୟ ନେଲା ପରେ ବର୍ତ୍ତମାନ ସେମାନଙ୍କ ଯୋଉ ଅଛି, ଯୋଉ ବସ୍ତି ଅଞ୍ଚଳ, ଯୋଉ ପାରାଦୀପ, ବିଶେଷ କରି ପାରାଦୀପ କଥା କୁହାଯାଉଛି, ସେ ପାଖଆଖ ଅଞ୍ଚଳରେ ଯୋଉ ଅଛି ବସ୍ତି ଅଞ୍ଚଳ ଲୋକମାନେ ପାଖଆଖ ସ୍କୁଲରେ ମଧ୍ୟ ବାସ ନେଇଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କ ପାଖରେ କିଛି ପହଞ୍ଚି ନାହାନ୍ତି, କାରଣ ସେଠି ଜଳ ନିଷ୍କାସନ ଗୋଟେ ବଡ ସମସ୍ୟା, କାରଣ ସେଇଟା ଗୋଟେ ଛୋଟ ଏରିଆ ନୁହଁ, ବହୁତ ବଡ ଏରିଆ, ହଜାର ହଜାର ପରିବାର ସେଠି ମଧ୍ୟ ରହିଛନ୍ତି। ତେଣୁ ସେଇଭଳି ଭାବେ ବର୍ତ୍ତମାନ ପ୍ରଶାସନ ପହଞ୍ଚି, ଯାହା ଭିତରେ ଲୋକଙ୍କ ଗୋଟେ ଅସନ୍ତୋଷ ଦେଖାଯାଉଛି। ତେଣୁ ନିଶ୍ଚିତ ବର୍ଷା କମିଲେ କିମ୍ବା ପ୍ରଶାସନ ପକ୍ଷରୁ କଣ ତାର ବ୍ୟବସ୍ଥା ଗ୍ରହଣ କରା, ପଦକ୍ଷେପ କଣ ଗ୍ରହଣ କରାଯାଉ, ଯାହାଫଳରେ କି ଜଳ ନିଷ୍କାସନ ଏବଂ ଲୋକମାନେ ଘରକୁ ଫେରିବେ, ସେ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଏ ନାହିଁ, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ରହିଛି।
ଧନ୍ୟବାଦ ପିନାକୀ ଅଧିକ ସୂଚନା ପାଇଁ। ପ୍ରତିନିଧି ପିନାକୀ ମହାନ୍ତି ଜଗତସିଂହପୁରରେ କେମିତି ରହିଛି ବର୍ଷା ପରର ସ୍ଥିତି ଏବଂ କେମିତି ଲୋକମାନେ ହଇରାଣ ହରକତ ହେଉଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କେବଳ ଜଗତସିଂହପୁର ନୁହଁ, ଲଘୁଚାପ ଜନିତ ଲଗାଣ ବର୍ଷାରେ ଭଦ୍ରକ ସହରରେ ସ୍ଥିତି ମଧ୍ୟ ବେହାଲ ହୋଇଛି। ଗତକାଲିଠୁ ଜାରି ରହିଛି ବର୍ଷା। ସହରର ବହୁ ତଳିଆ ଅଞ୍ଚଳରେ ଜମିଛି ବର୍ଷା ପାଣି। ସହରର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଜନଜୀବନ। ସକାଳୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ବୈତରଣୀ ସମେତ ଜିଲ୍ଲା ଦେଇ ପ୍ରବାହିତ ଅନ୍ୟ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଭଦ୍ରକ ଆଖୁଆପଦାରେ ବୈତରଣୀର ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ ସେଠାରେ 17.74 ମିଟର ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ବୈତରଣୀର ବିପଦ ସଂକେତ 17.83 ମିଟର, ବର୍ତ୍ତମାନ ପାଖାପାଖି 17.74 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। କହିପାରିବା ପୁଣି ଏକ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯୋଉ ଭାବରେ ସ୍ଥିତି ବର୍ତ୍ତମାନ ଅଛି ଯେ ତୁହାକୁ ତୁହା ବର୍ଷା ଲାଗି ରହିଛି, ନଦୀର ଜଳସ୍ତର ବୃଦ୍ଧି ପାଉଛି। ଆଉ ଗୋଟେ କଥା ହଉଛି ଯେ ଉପର ମୁଣ୍ଡରେ ମାନେ ବର୍ତ୍ତମାନ ଯୋଉ ଗତକାଲିଠୁ ମଧ୍ୟ ବର୍ଷା ଲାଗି ରହିଛି, ଯାହାଫଳରେ ଭଦ୍ରକ ଥିବା ବୈତରଣୀ, ସାଳନ୍ଦୀ, ରେବ, କପାଳି ନଦୀ ଆଦି ନଦୀର ଜଳସ୍ତର ବୃଦ୍ଧି ପାଉଛି। ଏବଂ ଆମେ ଯଦି ଦେଖିବା ଯେ ଗତ କିଛି ଦିନ ହେବ ଯୋଉ ବର୍ଷା, ଲଗାଣ ବର୍ଷା ହୋଇଥିଲା ଏବଂ ବନ୍ୟା ଆସିଥିଲା, ତାରି ଫଳରେ ଭଣ୍ଡାରୀ ପୋଖରୀ, ଧାମନଗର ଏବଂ ତିହିଡି ଅଞ୍ଚଳର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥିଲା।
ଯଦି ସେଇ ଆଗକୁ ଦେଖିବା, ତେବେ ଯୋଉ ଗତକାଲିଠୁ ଯୋଉ 2 ଦିନ ବର୍ଷା ଲାଗି ରହିଛି, ନଦୀର ଜଳସ୍ତର ବୃଦ୍ଧି ପାଉଛି, ନିହାତି ଏକ ବଡ ବନ୍ୟାକୁ, ବନ୍ୟ ଗୁଡାକୁ ବଡ ବନ୍ୟାକୁ ସୂଚାଇ ଦେଉଛି। ତେବେ ଜିଲ୍ଲା ପ୍ରଶାସନ କହିବା କଥା ହେଲା ଯେ 17.83 ଅଛି ବିପଦ ସଂକେତ, ଯଦି 18.5 ପଡ଼ିଲା ତେବେ ନିହାତି ସ୍ଥିତି ନିହାତି ବିପଜ୍ଜନକ ହେବ। ତ ଯଦି ସେଇ ଅନୁସାରେ ଆମେ ଦେଖୁଛନ୍ତି, ତେବେ ଧୀରେ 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 ଗୋଟେ ବଡ ବନ୍ୟା ଆଡକୁ ଗତି କରୁଛି, କାହିଁକି ନା ବର୍ଷା ବନ୍ଦ ହେବାର ନାଁ ଧରୁନି ଏବଂ ବୈତରଣୀ ନଦୀ ପ୍ରତି ମିନିଟରେ ଫୁଲିବାକୁ ଲାଗୁଛି। ବର୍ତ୍ତମାନ 17.74 ଥିଲା ବେଳେ ମାତ୍ର 0.13 କେତେ ଅଛି, 0.13 ମାନେ ଆଉ ଘଣ୍ଟେ ଭିତରେ ଫୁଲ ହେଇଯିବ। ଫୁଲ ହେଲା ପରେ ନିହାତି ଭାବରେ ବିପଦ ସଂକେତ ଉପରେ ଯିବ, ଏକ ବଡ ବନ୍ୟା ସୁଯୋଗ ଦେବ। କିନ୍ତୁ ଅନ୍ୟପଟେ ଦେଖିବା, ଭଦ୍ରକ ବ୍ଲକ ଦେଇ ଯାଇଥିବା ସାହା ନଦୀର କୂଳରେ ମଧ୍ୟ କିଛି ଅଞ୍ଚଳ ପାଣି ପଶିଲାଣି, ଯାହାଫଳରେ ତଳିଆ ଅଞ୍ଚଳ ଲୋକମାନେ ଜଳମଗ୍ନ ହେଲେଣି।
ଧନ୍ୟବାଦ ପାର୍ଥ ଅଧିକ ସୂଚନା ପାଇଁ।
ସତ୍ୟନାରାୟଣ।
ଏଥିରେ ପ୍ରତିନିଧି ପାର୍ଥ ସାରଥୀ ନାୟକ, ଯିଏ ଦେଖାଉଥିଲେ ଯେ ଭଦ୍ରକରେ କିଭଳି ରହିଛି ବର୍ଷା ପରର ସ୍ଥିତି, ଫୁଲୁଛି ବୈତରଣୀ ନଦୀ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ଆମର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।